ଜାମୁଝରୀରେ ହେବ ବିଶ୍ୱସ୍ତରୀୟ ମଡେଲ କାରାଗାର। ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ଏହା ହେବ ରାଜ୍ୟର ବଡ଼ ଓ ପ୍ରଥମ ସବୁଜ ବଳୟ ମଡେଲ କାରାଗାର। ଜାମୁଝରୀରେ ହେବ ବିଶ୍ୱସ୍ତରୀୟ ସବୁଜ ବଳୟ ମଡେଲ କାରାଗାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେ ଭିତ୍ତିପ୍ରସ୍ତର ସ୍ଥାପନ। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସମେତ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ, ଗୃହମନ୍ତ୍ରୀ ତୁଷାରକାନ୍ତି ବେହେରା, ଜେଲ୍ ଡିଜି ଅମୃତ ପ୍ରସାଦ, ଜେଲ୍ ଏଡିଜି ଅମିତାଭ ଠାକୁର, ଜଟଣୀ ବିଧାୟକ ସୁର ରାଉତରାୟଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। ଏହା ରାଜ୍ୟର ସବୁଠାରୁ ବଡ଼ ଓ ପ୍ରଥମ ସବୁଜ ବଳୟ ମଡେଲ କାରାଗାର ହେବ। 50 ଏକର ଜମିରେ ନିର୍ମାଣ ହେବାକୁ ଥିବା ଏହି କାରାଗାର ବିଶ୍ୱସ୍ତରୀୟ ଭିତ୍ତିଭୂମି ରହିବ। ପ୍ରଥମ ପର୍ଯ୍ୟାୟରେ 35 ଏକର ଜମିରେ ଜେଲ୍ ନିର୍ମାଣ କରାଯିବ। ଆଗାମୀ 50 ବର୍ଷର ଜନସଂଖ୍ୟାକୁ ଦୃଷ୍ଟିରେ ରଖି ଏହି ଜେଲ୍ରେ ପରିକଳ୍ପନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଜେଲ୍ଟି ସମ୍ପୂର୍ଣ୍ଣ ଆଶ୍ରମ ଢାଞ୍ଚାରେ ନିର୍ମାଣ କରାଯିବ। ଅତ୍ୟାଧୁନିକ ଜ୍ଞାନକୌଶଳ ସହ ଉନ୍ନତ ଭିତ୍ତିଭୂମି ନିର୍ମାଣ କରିବା ପାଇଁ ଅନେକ ରିସର୍ଚ୍ଚ ଡିଜାଇନ ପ୍ରସ୍ତୁତ କରାଯାଇଛି। ଏଥିପାଇଁ ଏକ ସ୍ୱତନ୍ତ୍ର ଟିମ୍ ବାଙ୍ଗାଲୁରୁ, ହାଇଦ୍ରାବାଦ, ଗୁରଗାଁव, ରୋହତକ, ପାନିପତ, ଅମୃତସର, ଦିଲ୍ଲୀର ତିହାର ଓ ମଡେଲ ଜେଲ୍ ଏବଂ ହରିୟାଣାର ନୁହୁ ଜେଲ୍ ପରିଦର୍ଶନ ପରେ ଜାମୁଝରୀ ସବୁଜ ବଳୟ ମଡେଲ କାରାଗାରର ଡିଜାଇନ ପ୍ରସ୍ତୁତ କରିଛନ୍ତି। 5ଟି ଉପକ୍ରମରେ ନିର୍ମାଣ କରାଯିବ ଏହି କାରାଗାର। ଏହି ମଡେଲ ଜେଲ୍ରେ ପ୍ରଥମ ପର୍ଯ୍ୟାୟରେ 2500 କଏଦୀ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆଉ 2500 କଏଦୀ ରହିବାର କ୍ଷମତା ରହିବ। Report, ରାଇଜିଂ ଓଡ଼ିଶା।